ଛୋଟବେଳେ ଆମେ ମା ମାନଙ୍କଠୁ ବହୁତ ମାଡ଼ ଖାଇଥାଉ। ମୁଁ ତ ଏବେ ଯାଏ ବି ଖାଉଛି, because ମୁଁ କିଛି ବି ଭୁଲ କଲେ ମୋ ବୋଉ ଯେହେତୁ teacher and she is very strong and very strict, ତ ଏବେ ବି ମୁଁ ଗାଳି ଆଉ ମାଡ଼ ମୋ ବୋଉଠୁ ଖାଏ। ଆଉ ଛୋଟବେଳେ ଯେତେବେଳେ ମୁଁ ଛୋଟ ଥିଲି, ସ୍କୁଲରେ ପଢ଼ିଲା ଟାଇମ୍ରେ, ମୁଁ ସ୍କୁଲ ଯିବା ପାଇଁ ଶନିବାର ଦିନ ବହୁତ ବାହାନା କରୁଥିଲି, because ମୋତେ ସ୍କୁଲରେ ଶାରୀରିକ ଏକ୍ସରସାଇଜ୍ କରିବା, ଶାରୀରିକ ଯେଉଁ ଥାଏ ଆମର ଗୋଟେ କ୍ଲାସ୍, ଏକ୍ସରସାଇଜ୍ କ୍ଲାସ୍, ସେଇଟା ମୋତେ କରିବା ପାଇଁ ଜମା ବି ଇଚ୍ଛା ନଥାଏ। ତ ଗୋଟେ ଥର ଏମିତି ହେଇଛି, ଆମ ଘର ସାମ୍ନାରେ ବସ୍ ଆସିକି ପହଞ୍ଚିଗଲା ଆଣ୍ଡ ମୁଁ ବହୁତ କାନ୍ଦିଲି କି ଆଜି ସ୍କୁଲ ଯିବିନି, ସ୍କୁଲ ଯିବିନି। ବଟ୍ ବୋଉ ରୋଷେଇ ଘରେ ଥିଲା, ତ ବୋଉ ଯେତେବେଳେ ଜାଣିଲା ଯେ ବସ୍ ଆସିକି ଛିଡ଼ା ହେଇଛି, ତ ସେ ମୋତେ ବେଲନା ପେଡ଼ିରେ ବହୁତ ବାଡ଼େଇଥିଲା। ଏମିତି ବାଡ଼େଇଲା ଯେ ମୋ ହାତରେ ଯେଉଁ ଚୁଡ଼ି ଥିଲା ଭାଙ୍ଗିକି ମୋର ହାତରେ ପଶି ଯାଇଥିଲା। ତ ସ୍କୁଲ ଯିବା ତ ବନ୍ଦ ହେଇଗଲା, ବଟ୍ ଆଉ 2-3 ଦିନ ଯାଏ, ଶନିବାର ତ ବନ୍ଦ ହେଇଗଲା, ବଟ୍ 2-3 ଦିନ ଯାଏ ମୁଁ ସ୍କୁଲ ହିଁ ଗଲିନି ବାହାନାରେ କି ମୋ ହାତରେ ଚୁଡ଼ି ପଶି ଯାଇଛି। ତ ଏମିତି ମା ମାନଙ୍କ ମାଡ଼ ଆଉ ମା ମାନଙ୍କ ଗାଳି ଆମେ ଜୀବନରେ ଆମକୁ ବହୁତ ଆଗକୁ ନେଇକି ଯାଏ ଆଣ୍ଡ ମୋତେ ନେଇକି ଆସିଛି। ଆଣ୍ଡ ମୋ ବୋଉର ମା ଗାଳି ଆଉ ମାଡ଼ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆଉ ମୋ ଝିଅ ମୋ ପାଇଁ ବହୁତ ଲକି। ମୋତେ ଏଇ କିଛି ଦିନ ହେବ ଷ୍ଟ୍ରଗଲ୍ କରିକି ମୋତେ କ୍ୟାନ୍ସର ହେଇଥିଲା। ମୋ ଝିଅ ହିଁ ଫାଇଟ୍ କରିକି ମୋତେ ଆଜି ଭଲରେ ଆଣିକି ପହଞ୍ଚେଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମା ପାଇଁ ଝିଅ ଆଉ ଝିଅ ପାଇଁ ମା ହେଉଛି ପ୍ରକୃତରେ ଈଶ୍ୱରଙ୍କର ଗୋଟେ ସୃଷ୍ଟି। ମା ବିନା ଝିଅ ଅଧୁରା ଆଉ ଝିଅ ବିନା ମା ଅଧୁରା।
ତ ଏଇଟା ମୋ ଲାଇଫର ଗୋଟେ ଛୋଟ ଇନସିଡେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଟିକେ ତ ହସ ଦେବ ଆପଣମାନଙ୍କ ଓଠରେ। ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ମୁଁ କହିଦେ happy Mother's Day.
Happy Mother's Day.